ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୁଁ ଅଲରେଡ଼ି ଉଠିକି ଗାଧୁଆ ପାଧୁଆ ମୋର ସରିଗଲାଣି। ଆଜି ମୁଣ୍ଡଟା ଟିକେ ସାମ୍ପୁ ବି କରିଦେଇଛି। ଆଉ ଚାଲନ୍ତୁ ଏବେ ଯିବା, ବାବୁ ଯାଇଛନ୍ତି ବାଥରୁମ୍, ତ ଆସିଲେ ସେ ପିଇବେ ଜୁସ୍। ଜୁସ୍ ପିଇକି ଯିବେ ମର୍ଣ୍ଣିଂ ୱାର୍କରେ। ତ ଏବେ ଚାଲନ୍ତୁ ଯିବା, ଜୁସ୍ଟା ବନେଇଦେବା, ମାନେ ଲାଉ ଜୁସ୍ ପ୍ରଥମେ ବନେଇବା, ତାପରେ ଯାହା ହେବ ଦିନ ଅନୁସାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମର୍ଣ୍ଣିଂ ୱାର୍କରେ। ତ ଚାଲନ୍ତୁ, ଫଟାଫଟ ମୁଁ ଜୁସ୍ ବନେଇ ଦେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଦେଖିପାରୁଥିବେ, ମୋର ଲାଉ କଟା ସରିଗଲା ଆଉ ସେଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ଏବେ ଯିବା ଗ୍ରାଇଣ୍ଡିଙ୍ଗ କରିଦେବା। ରେଡ଼ି। ହେଇଗଲା। ଏବେ ଆମେ ଛାଙ୍କିଦେବା, ନେଇକି ବାବୁଙ୍କୁ ଦେଇଦେବା, ପିଇଦେବା। ରେଡ଼ି ହେଇଗଲା ଆମର ଜୁସ୍। ନେଇକି ଚାଲନ୍ତୁ ବାବୁଙ୍କୁ। ନିଅ, ଜୁସ୍ ପିଇଦିଅ, ପିଇକି ଯାଅ।
ବିଟ ଲୁଣ ପକେଇଛ ନା?
ହୁଁ। ହଁ, ବେବି ଆମର କୁନ୍ଥେଇଲେଣି। ଚାଲିଲେ ବାବୁ, ଆମେ ଚାଲିଲୁ ଆମ କାମରେ। ଆପଣମାନେ ତ ଦେଖିଲେ, ବାବୁ ଆମର ପଳେଇଲେ ମର୍ଣ୍ଣିଂ ୱାର୍କରେ। ଆଉ ଏବେ ମୋର କାମ କ'ଣ ନା, ଯିବି ପରିବାପତ୍ର ସବୁ ଫ୍ରିଜରୁ ନେଇକି ଯିବା, ଯାଇକି ସନ୍ତୁଳା ପାଇଁ କଟାକଟି କରିକି ସନ୍ତୁଳା ବସେଇବା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ କାମ ସାରିବା, ତାପରେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଗଲା ଡେଲି ରୁଟିନ୍ର କାମ। ଚାଲନ୍ତୁ ପରିବା ସବୁ କାଟିଦେବା। କାଟି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାବୁ ଅଲରେଡ଼ି ପଳେଇଲେଣି ଚାଲିବା ପାଇଁ। ଏବେ ମୋର କାମ ହେଲା ସନ୍ତୁଳା ଟିକେ, ରୁଟି ଟିକେ ବନେଇବାଟା। ଚାଲନ୍ତୁ ଫାଷ୍ଟ କାଟିଦେବା। ଏଠି ଆମର ପରିବା କଟା ସରିଗଲା, ଏବେ ସନ୍ତୁଳା ବସା ହେବ। ଫାଷ୍ଟ ମୁଁ ଛାଙ୍କି ଦେଉଛି। ଛଙ୍କା ସରିଗଲା। ଏଠି କଢ଼େଇରେ ମୁଁ ଅଲରେଡ଼ି ପିଆଜ ଫିଆଜ ପକାଇ ସାରିଥିଲି। ଏବେ ଆମେ ପରିବାକୁ ପକାଇଦେବା। ତ ପରିବା ପକାଇଲା ପରେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ରେଡ଼ି ହେଇଗଲା। ଏବେ ଆମେ ତାକୁ ଟିକେ ଖଡ଼ିକା ମାରିଦେଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ସେପଟେ ଯିବା, ଅଟା ଦଳିବା। ଏବେ ଚାଲନ୍ତୁ ଯିବା, ଅଟା ଦଳିବା। ଏବେ ଅଟା ଦଳା ହେବ। ପାଣି ଲୁଣ ଦେଇଦେଇଛି। ଏବେ ଅଟାକୁ ପକାଇ ଦେଇ ଚକଟି ଦେବା। ଚକଟି ଦେଇ ତାପରେ ଯେଉଁ କାମ ରେଡ଼ି। ତ ଅଟା ଚକଟା ହେଇଗଲା ରେଡ଼ି। ଏବେ ଅଟାକୁ ଘୋଡ଼େଇକି ରଖିଦେବା। ଏପଟେ ଆମର ସନ୍ତୁଳା ଅଧା ଅଧି ହେଇଗଲାଣି। ଆପଣ ଆସି ସାରିକି ଆସିକି ବାଲକୋନିରେ ପବନ ଖାଇଲୁଣି। ଆଉ ଏ ଗଞ୍ଜିଟା ଏମିତି ଭିଜିଛି, ଭଗବାନ, ଦେଖିପାରୁଥିବେ କେମିତି ଭିଜିଛନ୍ତି ସିଏ। ଇଏ କ'ଣ, ଏତେ କ'ଣ ଝାଳ? ହଁ, ଆଜି ଜଲ୍ଦି ପଳେଇ ଆସିଛ ଚାଲିକି। ତ ଆଜି ପାଗ ଟିକେ ଭଲ ଦେବ ଜଣାପଡ଼ୁଛି ନା? ଆଜି ଖରା ହେବ। ଖରା ହେଲେ ଆଜି ଟିକେ ସଫାସଫି ହେବ। ପାଗ ଭଲ ଦେବ ଜଣାପଡ଼ୁଛି। ତ ସାଙ୍ଗମାନେ, ମୋର ତ ସନ୍ତୁଳା ଅଲରେଡ଼ି ହେଇଗଲାଣି। ତ ବାବୁ ଆସିସାରିଲେଣି, ବାବୁ ଯାଇଛନ୍ତି ଗାଧେଇବା ପାଇଁ। ଆଉ ସେତିକି ସମୟରେ ମୁଁ ଯାଉଛି ଯିବି ବନେଇଦେବି ରୁଟି। ବାବୁ ଖାଇକି ପୁଣି ଯିବେ ଡ୍ୟୁଟି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ରୁଟି ବନେଇଦେବା। ତ ବାବୁ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଟାଇମ୍ ଆସିଗଲା ଟିଫିନ୍ ସଜାଡ଼ିବାର। ରୁଟି ଆଉ ସନ୍ତୁଳା, ମାନେ ଏସବୁ ଖାଦ୍ୟ ନେଇକି ବାବୁ ଖାଇବେ ଡ୍ୟୁଟିରେ। ଘରୁ ଖାଇଦେଇକି ଯିବେ, ଏବେ ପୁଣି ଡ୍ୟୁଟିରେ ନେଇକି ଖାଇବେ। ହେଇଗଲା। 7:30 ହେଇଛି, ବେପାରୀ କ'ଣ ପଳେଇ ଆଇଲେଣି। କେଉଁ ବେପାରୀ କେଜାଣି।
ରେଡ଼ି ହେଇଗଲା ବାବୁଙ୍କର ରୁଟି ସନ୍ତୁଳା। ଆକୁ ଜରେ ପୁରେଇ ଦେଇକି ନେଇକି ବାବୁଙ୍କୁ ଦେଇଦେବା। ଏଇଟା ଭରି ଦିଅନି, ଦେଖ ପାଣି ଭରିଲ?
ପାଣି ଅଛି।
ଅଛି, ସରିନି କ'ଣ ପାଇଁ କାଲି?
ପିଇନି ଆସିଲା ବେଳେ ଆଉ।
ହଁ, ଆସିଲା ବେଳେ ପିଇଲନି କ'ଣ ପାଇଁ? ପାଣି ପିଉଛ ତ ଠିକ୍ ଠାକ୍? ହୁଁ, ସରିଲା। ଓକେ। ପିକୁଆଟା ଏ ପର୍ଯ୍ୟନ୍ତ ଉଠିଲେନି, ଏଇଖା ଉଠେଇକି ତାକୁ ପୁଣି ତା କାମ କରିବାକୁ ପଡ଼ିବ ସବୁ। ପିକୁଲୁ ଉଠ, 7:30 ହେଲା, ଡାଡି ପଳେଇଲେଣି ଡ୍ୟୁଟି। ମାମା ଉଠି ପଡ଼। ଓଇ ଗଦୁଣି, ଗଦୁଣି ଲୋ, ଏ ଗଦୁଣି, ଉଠ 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 ଉଠ। ଦେଖନି ଡାଡି ଯାଉଛନ୍ତି ଚାଲି ଚାଲି, ଆସ ଦେଖିବ, ଆସ ଆସ। ଏଇ ଦେଖ, ଡାଡି ଯାଇକି ସେଠି ପହଞ୍ଚିଲେଣି। ଦେଖନି ଡାଡି ଯାଇ କୋଉଠି ପହଞ୍ଚିଲେଣି, ତମେ ଦେଖିଲାକୁ ଶୋଇଛ। ତ ସାଙ୍ଗମାନେ, ବାବୁ ଅଲରେଡ଼ି ଯାଇସାରିଲେଣି ଡ୍ୟୁଟି। ଦେଖିଲେ ତ ପିକୁଆଟାକୁ ଯେତେ ଡାକିଲାକୁ ସେ ବି ଉଠୁନାହାନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ମାନେ ସିଏ ଆହୁରି ଶୋଇବେ। କାଲି ଶୋଇଲେ ରାତି 12ଟା 1, ମାନେ ସେ ଜମା ଜଲ୍ଦି ଶୋଉନାହାନ୍ତି। ଆମେ ଶୋଉଛୁ, ବାବୁ ତାଙ୍କର ନିଦ ଶୋଇପଡ଼ୁଛନ୍ତି, ଯେହେତୁ ସେ ତାଙ୍କର ମାନେ ଡ୍ୟୁଟି ଯାଉଛନ୍ତି। ଆମେ ତ ଘରେ ଯାହାହେଲେ ଘଣ୍ଟେ 2 ଘଣ୍ଟା ଦିନରେ ଶୋଉଛୁ ମା ଝିଅ। ତ ମୋତେ ନିଦ ଲାଗୁନି, ମୁଁ ଗାଲେଇ ପଡ଼ୁଛି, କିନ୍ତୁ ତାକୁ ଅନେଇଲାକୁ ସେ ତାର ଏମିତି ଅନେଇଥିବ, ନହେଲେ ଗଣୁଥିବ, ପାଠ ପଢ଼ୁଥିବ, ରାଇମ୍ସ କରୁଥିବ, ଏଇ ଚାଲିଥିବ ତାର। ତ ତାକୁ ନିଦ ଆସୁନି, 12ଟା 12:30 ହେଇଯାଉଛି। କାଲି 12:30 ନା 1ରେ ଶୋଇଛି, ତ ନିହାତି ଲେଟ୍ରେ ହିଁ ନିଦ ଭାଙ୍ଗିବ। ତ ସେଥିଲାଗି ଚିଡ଼ଚିଡ଼ି ହେଇଯାଉଛି, ଉଠୁନି ଆଉ। ତ ଫ୍ୟାନ୍ ସବୁ ଅଫ୍ କରିଦେଇଛି, ସେଥିଲାଗି ଉଠେଇଦେବି ଏବେ ଭଲସେ। ଯାଉ ଯିବି ଗେହ୍ଲେଇକି ଉଠେଇବି ଆଉ ତାକୁ ଫ୍ରେଶ୍ କରେଇ ସାରିଲେ ମୁଁ ଆପଣଙ୍କ ସହିତ। ତ ସାଙ୍ଗମାନେ, ଆମ ପିକୁ ଏଟା ଉଠି ସାରିଲେଣି ଆଉ ଗାଧୁଆ ପାଧୁଆ ସବୁ ସରିଗଲାଣି ନା ମାମା? ବ୍ରସ୍ କରିଦେଲେ, ଟଏଲେଟ୍ ଗଲେ, ଗାଧେଇ ସାରିଲେଣି, ବାକି ଅଛି ଖାଇବାଟା ନା। ଏବେ ଯିବି ମୋ ମାଆକୁ ଆଣିକି ସନ୍ତୁଳା ଆଉ ପରଠା ଦେବି, ଘିଅର ପରଠା। ସନ୍ତୁଳା ଖାଇବନି? ହଉ ଠିକ୍ ଅଛି, ସନ୍ତୁଳା ସେ ଖାଇବେନି। ତ ଚାଲନ୍ତୁ ଖାଦ୍ୟ ଆଣିକି
ମୁଁ ଖାଲି ସନ୍ତୁଳା କାଲି ଖାଇଛି।
କାଲି ଖାଇଥିଲ? ଆଜି ଖାଇବନି?
ଏବେ
ଇଚ୍ଛା ନାହିଁ? ବାପୁଲୁ ଫୁଲେଇ କହିଦିଅ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
କାଲି ଖାଇ। Hi friends, କେମିତି ଅଛନ୍ତି? ନା।
କହିବନି? ଆଉ କିଛି କହିବେନି। ତ ଚାଲନ୍ତୁ, ବେଟା ଆମର ଗାଧେଇ ସାରିଲେଣି, ଏବେ ଆଣିକି ଖାଇବାକୁ ଦେବା।
ନା ନା ନା।
ଟାଟା କହିଦିଅ।
ଟାଟା।
ତମ ପିକୁଟା ପାଇଁ ପଳେଇ ଆସିଲା ପରଠା, ସନ୍ତୁଳା ଆଉ ଗୋଟେ ରସଗୋଲା। ଖାଇବେ କିଏ? ମହାରାଣୀ ଖାଇବେ।
ତମେ ଏଇଟା ଖାଇବ।
ମୁଁ ଖାଇବି ସନ୍ତୁଳାଟା? ତମେ ଖାଇବନି? ତମେ କ'ଣ ଖାଇବ? ଖାଅ ତ ଦେଖିବା, ଖାଅ।
ମୋର ଅଛି ଯେ ଏଇଟା ଗଲାର ଖାଇଦି।
ହଉ ଖାଅ, ଦିଅ ମୁଁ ଖୁଆଇ ଦେଉଛି।
ଆଉ ଗୋଟେ ଏଇଟା।
ଶୁଣ, ମୁଁ ଖୁଆଇଦେବି ନା ତମେ ନିଜେ ଖାଇବ ସେଇଟା କୁହ।
ହାତ
ହଁ, ଗାଧେଇକି ଆସିଲ ବା, ଭୁଲିଗଲ। ହଉ, ମୁଁ ଯାଇକି ଧୋଇ ଦେଉଛି। ଖାଉଛ?
ମାମା, ଟେଷ୍ଟି।
ଟେଷ୍ଟି ଲାଗୁଛି? ହଁ, ଏ ବାବା, ହଉ ଖାଅ, ଫିନିଶ୍ କରିବ ହେଲା ସୋନା ଝିଅ।
ଆଉ ଗୋଟେ ପରଟା ଘର ଆଣିଛ।
ହୁଁ, ଖାଅ।
ଏଟା ମୋର।
ହଁ, ଖାଇଦିଅ।
ମୋର କାଲି କରିଥିଲ।
କ'ଣ?
ଯୋଉ ପଠା।
ହଁ।
Thank you mummy.
Love you ବେଟା।
ପରଠା ସହିତରେ ମିଠା।
ମିଠା? ହଉ ଖାଅ।
ନା।
କ'ଣ? ଫିନିଶ, କିନ୍ତୁ କହିଲା ସନ୍ତୁଳା ଖାଇବିନି, ଖାଉନି ସନ୍ତୁଳା, ଏଠି ଚଗଲା।
ସନ୍ତୁଳା ଖାଇବିନି।
ହଉ ତ ସାଙ୍ଗମାନେ, ଆମେ ମା ଝିଅ ଖାଇଦେଲୁ। ଖିଆ ସରିଲା ପରେ ପିକୁଟା ଆମର ବସି ପଡ଼ିଲେଣି ପାଠ ପଢ଼ିବା ପାଇଁ। ଆଉ ମୁଁ ଗାର ପକେଇ ଦେଇକି ଦେଇଦେଇଛି। ଏବେ ସିଏ ABCD ଲେଖିବେ। ଲେଖି ସାରିଲେ ତାପରେ ଆଉ କ'ଣ ଟିକେ ପାଠ ପଢ଼ିବି। ତ ପାଠ ପଢ଼ି ସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଚାଲନ୍ତୁ, ପିକୁଟାକୁ ଆଗେ ପାଠ ପଢ଼େଇଦେବା, ତାପରେ ଯେଉଁ କାମ। Very good, thank you. ତାପରେ ସି ଲେଖ, ସି ଲେଖ।
କୋଉଠି?
ଡାକିରେ ଏଇଠି, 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 ଏଇ ଲାଇନ୍ରେ ପୁରା ଏ ବି ଯେମିତି ଲେଖିଲ, ତାପରେ ସି ଲେଖିବ ହେଲା।
ଝିଅଟା କାମ। ଏବେ ଆମେ ମା ଝିଅ ପଳେଇ ଆସିଲୁ ଛତୁ ବାଛିବା ପାଇଁ। ପିକୁଟା ଛତୁ ଦେଖି ପୁରା ଖୁସି ହେଇଯାଉଛନ୍ତି ନା ମାମା? କ'ଣ କହୁଛ?
ମମ୍ମି, ଏଇଟା ନା ଏଇଟା ବସିଦେଲେ କିଛି ହବନି।
ହଁ।
ଏଇଟା ଏଇଗୁଡ଼ା ଭାଜିଲେ କିଛି ହବ।
ହଁ, ପିକୁଟା ଆମର ପଳେଇଲେଣି ମୋ ସାଙ୍ଗେ ଛତୁ ବାଛିବାକୁ। ଦେଖ କେମିତି ବାଛୁଛ।
ଏମିତି।
ହଁ, ତମେ ବାଛି ଶିଖିଛ? ବାବା, ମୋ ମା ଛତୁ ଖାଇବ ବୋଲି କେତେ କାମ କଲାଣି ଲୋ ମୋ ଧନୁଟା, ଚୁନାଟା। ଛତୁକୁ ମୁଁ ତେଲ ଫାଷ୍ଟ ପକେଇ ଦେଇକି ଛତୁ ପକେଇଦେଲିଣି। ଏବେ ଛତୁଟାକୁ ପୁରା ଭଲସେ ଭାଜିଦେବା। ଆଉ ଛତୁରେ ଟିକେ ଜହ୍ନି ପକେଇକି ମାନେ ତେଲ ଭଜା କରିକି ଖାଇବା। ବହୁତ ଦିନ ପରେ ନର୍ମାଲ ଛତୁ ଭଜା ଟିକେ ଖାଇବା। ପିକୁ ଏଟାଙ୍କ ଇଚ୍ଛା, କିନ୍ତୁ ମୁଁ ସେଇଥିରେ ଚାନ୍ସ ମାରିବି ଆଉ, ନା ମା? ଆଉ ଏପଟେ ଆମର ଭାତ ଅଲରେଡ଼ି କରିଦେଇଛି। ମୁଁ ଆଜି ପଖାଳିକି ଖାଇବି, ପଖାଳ ସହିତ ଛତୁ। ମାମା ଅଛି ନା? କେମିତି କହୁଥିଲ ନାହିଁ ବୋଲି? ନା, ସେଥିରେ ନାହିଁ। ଏବେ ଖୁସି? ଭେରି ଗୁଡ୍, ଖାଅ ନା ଝିଅଟା ନା। ମୁଁ ଖୋଇଦେବି ନା? ହୁଁ, ଦେବି ଦେବି। ହାଏ ଫ୍ରେଣ୍ଡସ୍, ନା ମାମା? ଆଉ ଆଜି ଆମ କ୍ୟୁଟି ପିକୁଆଟା ରେଡ଼ି ହେଇଗଲେଣି ଯିବା ପାଇଁ ମ୍ୟୁଜିକ୍ କ୍ଲାସ୍। ତ ଆମେ ବାହାରିକି ଆସିକି ଛିଡ଼ା ହେଇଛୁ। ଯେହେତୁ ତାଙ୍କ ଡାଡ଼ି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ତ ବାପାଙ୍କୁ ଫୋନ୍ କରିଛୁ, ବାପା ଆସିବେ, ଆମକୁ ନେଇକି ଯିବେ ମ୍ୟୁଜିକ୍ କ୍ଲାସ୍। ଆମ ପିକୁଆଟା 2 ସପ୍ତାହ ହେଲା ଯାଇନାହାନ୍ତି ନା, ସେ ପୁରା ବ୍ୟସ୍ତ ହେଇଗଲେଣି ଯିବା ପାଇଁ ମ୍ୟୁଜିକ୍ ଶିଖିବା ପାଇଁ, ନା ମାମା? ଆଉ ଆଜି ଆମ ପିକୁଆଟା ପାରିଛନ୍ତି ଜଟ, କେମିତି ଦେଖାଯାଉଛନ୍ତି ନିହାତି ଆପଣମାନେ କମେଣ୍ଟ କରିକି ଜଣେଇବେ। ମାମା, କହିଦିଅ କୁହ, ମୋ ଜଟ କେମିତି ଲାଗୁଛି?
ଏଇଠି ଗଛରେ ନା ଭାଲୁ ଅଛି।
କୋଉଠି ଲୋ?
ଏଇ ଗଛରେ।
ହଁ, ନା ଲୋ, ଭାଲୁ ନାହିଁ। ତ ଆମେ ଏଇଠି ଅପେକ୍ଷା କରୁଛୁ, ବାପା ଆସିଲେ ଆମକୁ ନେଇକି ଯିବେ।
ସେ ଖୁଟି ହେଇଯାଇଛି।
ହଁ।
ବାଟିଲେ ଇଏ ଖୁଟି ହବନି।
ଠିକ୍। ହଁ, ନା ଲୋ, ଭାଲୁ ଏଇଖା ନାହିଁ। ତମେ ଜଟ ପାରିଦେଇଛ ତ ସିଏ ଏଇଖା ଆସିବନି, ବୁଝିପାରିଲ? ହେଇ ବାବା ଆସିଲେଣି, ଏଇ ଆସୁଛନ୍ତି ଦେଖ, ଆସିଲେ ଆମେ ଯିବା। ବାବା କି ଫୁଲେଇଲୁ ମା, ଦେଖ ଦେଖ, ପାଖୁ ପାଖୁ ଆସୁଛନ୍ତି। ଏଇ ବାବା ଆସୁଛନ୍ତି, ଏଇ ବାବା ଆସିଗଲେ। ଇଲୋ ନେବେନି ଇଲୋ ମା ଗାଡ଼ି ସେଣି, ଏଇଠୁ ବୁଲେଇ ଦେବେ। ତମେ ଆସ, ଚାଲ। ଲୁଚୁଛି ଆସିକି, କାଳେ ଗାଡ଼ି ନେଇ ଆସିବେଣି। ଚାଲ ଚାଲ ଚାଲ, ବସ, ଆଉ ଲେଟ୍ କର ନା, ଚାଲ। ହେ ହେ, ଗଛରେ ମାଡ଼ କରିଦେଲ ତମେ କେମିତି? ସେ ଆଜି ଦେଖୁଥିଲା ଗଛଟିଏ, ମୁଁ ଗଛଟିଏ। ଚାଲ ଦୌଡ଼, ଚାଲ। ହୁଁ, ଦୌଡ଼।
ଗଛରେ ମା କହିଲା ତୁ ଗଛରେ ବଲ ଫୋପାଡ଼ିଲୁ।
ବସ।
ମାମା।
ଧନିକାର କର ମାମୁକୁ, ଧନିକାର କର। କିଏ ଆସିଛନ୍ତି ନବା ପାଇଁ ରେ ବିକୁ ଏଟାକୁ? କହିଲା ମୋ ମାମୁଁ ଦେହ ଭଲ ନାହିଁ, ବାବା ଆସିବେ। ଚୁନା ହେଇଯାଇଛି ରହିକି।
ଫୁଲେଇ ପିକୁ ଫୁଲେଇ ମାମା ଭଲ ଲାଗୁଛି?
ଖାଇବ ଚକୋ ପାଇ।
ଗୁଣ୍ଡି ହେଇଯାଇଛି। ଖାଇଦିଅ, ଜଲ୍ଦି ଯିବା। ମାମା ଭାଞ୍ଜି ପଳେଇ ଆଇଲିଣି ଚପ୍, ବରା ଚପ୍ ଖାଇବା ପାଇଁ। ଷ୍ଟାର୍ଟ ହେଇଗଲା। ପିକୁ କ'ଣ ଖାଇଲେ? ବରା?
ଚପ୍।
ଚପ୍ ମାମା ଖାଇଲ? ନାଇଁ, ବରା ଖାଇଲନି? ଭଲ ଲାଗୁଛି?
ଖଣ୍ଡେ ଲଙ୍କା ଖାଇଦିଅ, ନିଅ, ଭଲ ଲାଗିବ।
ରାଗ।
ଲାଗୁ ଟିକେ ଲାଗିବ, ଆଉ କଣ ଭଲ ଲାଗିବ, ନିଅ ଟିକେ।
ତ ମାମୁଁ, ତମେ ଖାଅ ଲଙ୍କା। ହଁ, ତମେ କ'ଣ ଖାଉଛ? ଚପ୍ ଖାଉଛି ମାମୁଁ। କି ସୁନ୍ଦର ଡାକ।
ଖାଇବୁ, ଗଛ କରିକି ଖାଇବୁ ନା ଆଉ।
ଟିକେ ରାଗ ଅଛି। ଏ ମଉସାଙ୍କୁ କୁହ, କୁହ କାହିଁ ରାଗ କରିଛ ପଚାରିଲ। ହଁ, ମୁଁ ପଚାରିବି? ମୁଁ କ'ଣ ଖାଉଛି ମୁଁ ପଚାରିବି? ପାଗଳ କହୁଛି, ତମେ ପଚାରୁନ, ତମେ ପଚାର। କୁହ ମଉସା କାହିଁ ରାଗ କରିଛନ୍ତି କହିଦିଅ। ହଉ, ତମେ ଜେଜେ ଡାକ କହୁନ। ହୁଁ? ଆଜି ଗୀତ ଗାଇଲ? ଯାଇ ଘରେ ଆଉ ଟିକେ ଗାଇଦବ ନା। ହଁ, ତମେ ଜିତ୍ ନା। ପାର୍ସଲ ଯାଉଛି ଆମର ମୋମୋ, ଷ୍ଟିମ୍ ମୋମୋ, ଆଉ ଏଠି ଫ୍ରାଏ ମୋମୋ ପଡ଼ିଛି। ଯିବ ଘରକୁ, ସମସ୍ତେ ଖାଇବେ।
କାଇଁ ଖୋଲିଲ ମା?
କ'ଣ କହୁଛି? କ'ଣ ଚୁଡ଼ି ଓହ୍ଲେଇ ଦଉଛି, ଖେଳୁଛି ସେଠି। ମାମା, ସେ ତୋ ସାଙ୍ଗରେ ଖେଳୁଛି ହେଲା। ତୁ ଯେମିତି କହୁଛୁ ସେ ସେଇଭଳିଆ ଖେଳୁଛି। ମାଡ଼େଇ। ଚଗଲି।
ଆଉ ଯେମିତି ନ ବାହାରେ, ଯୋଉଠୁ ବାହାରିବ ସେଇଠି ଛାଡ଼ି ଦେଇକି ପଳେଇବି ଭାଲୁ।
ହଁ, କହୁଛି, ହଁ। ଭାଲୁ।
ଛାଡ଼ି ଦେଇକି ପଳେଇବି।
ଭାଲୁ ଏଇ ଧନ, ଭାଲୁ ଏଇ ଗଳିରେ ଅଛି, ଏଇଠି, ଏଇଠି, ଏଇଠି। କ'ଣ କହୁଛ ମାମା? ଚାଲ ଯିବା। ଏଇ ଆସ, ଆସ, ଆସ। ମାମୁଁ ଘରକୁ ତମ ଦେହ ଭଲ ନାହିଁ, ମାମୁଁ ଘରକୁ କାହିଁ ଯିବ? କାଇଁ ଥଣ୍ଡା ଧରିଛି, ମେଡ଼ିସିନ ଖାଇକି ଶୋଇବ। ସିଗାନି ବୋଇ ନେଇ, କିନ୍ତୁ ଭିତରେ ଥଣ୍ଡାଟା ଅଛି। ବୁଲି ବୁଲାକି ଆସିଲେ ନା, ସେଥିଲାଗି। ପଳେଇ ଆସ। ଆଉ 2 ଦିନ ଯାଉ, ଯିବ ମାମୁଁ ଘରକୁ, ହେଲା। ପାଗଳ, କାନ୍ଦିଲେ କ'ଣ ହବ? କାନ୍ଦିଲେ କ'ଣ ହବ? କାନ୍ଦିଲେ କ'ଣ ହବ ରେ? ଆସ, ଚାଲ, ଚାଲ, ଚାଲ। ପାଗଳ, ମାମୁଁର ଲେଟ୍ ହଉଛି, ଆସ। ଇଏ କ'ଣ? ନା ନା, ମାମୁଁର ଫାମୁର ଯିବା ଯିବି ନାହିଁ। ମାମୁଁ ତ କହୁଛି ସେ ଟିକେ ହେଲା ମୁଁ ନେଇକି ପଳେଇବି ଆଉ। କନ୍ଦେଇକି ନେବି, କନ୍ଦେଇକି ନେବି। ତୁ ଆଣିକି I ତାକୁ ଉପରକୁ ପାଖରୁ, ସେ ଛାଡ଼ି ଦେଇ ପଳେଇ ଆସିବୁ। ଆଣିକି ଆ, ଚାଲ।
ନା ନା ନା, ଟେନସନ୍ ନେଇ ମାମୁଁ, କାନ୍ଦିବନି ହେଲା।
ମାମୁଁ ଘରକୁ ଯିବି କ'ଣ ପାଇଁ? ମାମୁଁ ଘରୁ କାହାକୁ ଦେଖିବାକୁ ଯିବ?
ସାନ ମାମୁଁ।
ବାବାଙ୍କୁ ବାପ ଦିଦି ହେଇକି ଦେଖିନି ତ, ଫୁଲେଇ ଦେଖୁଛୁ ନା? ବାବାଙ୍କୁ ଦେଖିଲ, ମାମୁଁକୁ ଦେଖିଲ, ସାନ ମାମୁଁକୁ, ଆଉ ପୁଣି କାହାକୁ ଦେଖିବ? ହଁ, ଚାଲ ଆସ। ମୁଁ ବା ଏକା ହେଇଯିବି ନ ନେଇକି। ଡାଡି ନାହାନ୍ତି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଆଉ ଏବେ ଯେଉଁ ଆଳୁ ଚପ୍ ଆଣିଥିଲି ଗୋଟେ, ସେଠି ଖାଇଲି ପୁଅ ସାଙ୍ଗରେ। ପିକୁଟା ତା ମାମୁଁ ସାଙ୍ଗରେ ଅଲରେଡ଼ି ପଳେଇଲେ, ମୁଁ ଏକା ଏକା ଆସିଲି। ଆଉ ଏବେ ରୁମ୍ରେ ମୁଁ ପୁରା ଏକା। ତାପରେ ଏବେ ଟିକେ କଥା ହେଇ ପଡ଼ିଲେ, ତାପରେ ଯିବି ରୋଷେଇ କରିବି, ବାବୁ ଆସିଲେ ଖାଇବେ। ଦେଖିବା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼େ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Love you all, bye bye.